ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଳ ପଞ୍ଚାୟତର କୁଲେକେଲା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେହି ଗାଁର ଲୋକନାଥ ବାଗ ନାମକ ଜଣେ ବ୍ୟକ୍ତି ପରିବାର ପ୍ରତିପୋଷଣ ପାଇଁ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇ ତାଙ୍କର କୌଣସି କାରଣବଶତଃ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ପରେ ଏବେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଏକ ଛୋଟ ପୁଅଟି ଅଛି। ସୂଚନା ଅନୁସାରେ, ଲୋକନାଥ ପରିବାର ସହ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇ ସେଠାକାର କର୍ଣ୍ଣୁଲ ଜିଲ୍ଲା ଇନିଗୁଣ୍ଡ ଗ୍ରାମର ଏକ ଇଟାଭାଟି ମାଲିକଙ୍କ ପାଖରେ କାମ କରୁଥିଲେ। ଲୋକନାଥଙ୍କ ପେଟରେ ଯନ୍ତ୍ରଣା ହେଉଥିବା ବେଳେ ଲୋକନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଗୁରୁତର ହେବାରୁ ତାଙ୍କୁ କର୍ଣ୍ଣୁଲସ୍ଥିତ ସରକାରୀ ଡାକ୍ତରଖାନାରେ ପରିବାର ଲୋକେ ଚିକିତ୍ସା କରାଇଥିଲେ। ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଲୋକନାଥଙ୍କୁ ନିଜ ଗାଁକୁ ନେଇଯିବାକୁ ପରାମର୍ଶ ଦେଇଥିଲେ ବୋଲି ପରିବାର ଲୋକେ କହିଛନ୍ତି। ପରିବାର ଲୋକେ ଲୋକନାଥଙ୍କୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ନିଜ ଗାଁକୁ ଆଣୁଥିବା ସମୟରେ ବାଟରେ ହିଁ ଲୋକନାଥଙ୍କର ମୃତ୍ୟୁ ହୋଇଥିଲା। ସାଥିରେ ଲୋକନାଥଙ୍କ ସ୍ତ୍ରୀ ଶାନ୍ତି ବାଗ, ପୁଅ ରିତେଶ ବାଗ, ସମ୍ପର୍କୀୟ ପ୍ରହ୍ଲାଦ ବାଗ ଲୋକନାଥଙ୍କ ମୃତଦେହକୁ ଗାଁକୁ ଆଣିଥିଲେ। କୁଲେକେଲାରେ ପହଞ୍ଚି ଲୋକନାଥଙ୍କ ଶବ ସତ୍କାର କରିଥିଲେ। ଲୋକନାଥଙ୍କ ମୃତ୍ୟୁ ପରେ ସ୍ତ୍ରୀ ଓ ପୁଅ ରିତେଶ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏହି ଶୋକ ସନ୍ତପ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଦରଦ ହେଲା ଆଜ୍ଞା। ଆମେ ନେଇଥିଲୁ ହସ୍ପିଟାଲ ଇମିଗୁଣ୍ଡୁର ମିଶନ ନେଇଥିଲୁ ଏଇ ହସ୍ପିଟାଲ। ସେନୁ ଚେକ୍ ପତର କରାଲୁ ଆରୁ ଆନଲୁ ଯେ ମେଡ଼ିସିନ ପତ୍ର ବି ଦେଇଥିଲା, ସୁଜା ବି ଦେଇଥିଲା, ନି କାମ ଦେଲା। ତେନକେ ନେଇକେ ଆର୍ ଗୋଟେ ଦିନ ବି ନେଲୁ, ଏକ ଦିନ ସେନୁ ନି କାମ ଦେଇ ବଡ଼ ହସ୍ପିଟାଲକେ ଇମିଗୁଣ୍ଡୁର ପଠେଇଦେଲା। ସେ ଏଇଟା କର୍ଣ୍ଣୁଲ ଜିଲ୍ଲା ପଠେଇଦେଲା ବଡ଼ ମିଶନକେ। ସେନେ ନିକେ ଚେକ୍ ହେଲା, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଚେକ୍ ହେଲା। ତେନକେ ନିକେ କମ୍ପ୍ୟୁଟରରେ ବତାଲା, ପୁଟା ନିକେ ଜାଲି ହେଇଗଲା ବେଲା ଆରୁ କହଲା। ଆରୁ ଟ୍ରିଟମେଣ୍ଟ ବି ସବୁ କରାହେଲା, ସିଟ୍ ବି ଥିଲା। ସେନୁ ନି କାମ ଦେଇ ବେଲାକେ ଆଜ୍ଞା ଗାଡ଼ିରେ ପଠେଇଦେଲା ସେ। ଖର୍ଚ୍ଚା ବିର୍ଚା ବି କଲା ସେ।
ତ ତମେ କାହିଁ ଯାଇଥିଲ ଯେ ଏଇଟା ଏମିତି ହେଲା?
ଆମେ ଯାଇଥିଲୁ ଆଜ୍ଞା, ହାଇଦ୍ରାବାଦ ଯାଇଥିଲୁ।
କାଁ କରି?
ଏଇଟା କାମ କରି ଯାଇଥିଲୁ ଆଜ୍ଞା। ସେନୁ ଭଲ୍ ନି ହେଇନେ ବେଲାକେ ଗାଡ଼ିରେ ପଠେଇଦେଲା ଆମକେ ସେ, ତୁମର ଗାଁ ପଲାବ ବୋଲିକରି। ସେନୁ ଗାଡ଼ିରେ ଆସିଲୁ ଆଜ୍ଞା। ଆସୁଥିଲୁ ଆରୁ ରାତି 12ଟାରେ ଜୀବନଟା ଖରାପ ହେଇଗଲା। ଘର ତେନକେ ଧରି ଆଣିଲୁ ଆଜ୍ଞା ସେ ପାଖେ।
ଏବେ ସେମାନେ କେନ୍ତା କରି ପରିବାର ପୋଷଣ କରିବେ ବୋଲିକରି ଭାବୁଛ?
ଆଜ୍ଞା?
ତାଙ୍କର ଘରେ ଏବେ କେନ୍ତା କରି, ସେ ତ ଖରାପ ହେଇଗଲେ, ଏବେ ପରିବାର କେନ୍ତା କରି ପୋଷଣ କରିବେ କିଛି ଭାବୁଛ?
ଏ ଆଜ୍ଞା, ଏବେ ତ ମେନ୍ ଲୋକ ତ ନେଇନ ଏବେ। ଏବେ କିଛି ଗୋଟେ ସରକାର ତରଫରୁ ଗୋଟେ ଆପଣମାନେ ହେଲ୍ପ କରନ୍, ଗୋଟେ କିଛି ଗୋଟେ ଯୋଗାଯୋଗ କରନ୍। ସେ ହିସାବରେ ସରକାର ତରଫରୁ ଗୋଟେ ବି ଯୋଗାଯୋଗ କରିଦିଅନ୍। ଆରୁ ଏବେ ଆରୁ କେନ୍ କରି ହେବା ଆଜ୍ଞା, ଆମେ ତ ବାହାରକେ କମେଇ ଖାଇ ଯାଇଥିଲୁ।
ଠିକ୍।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।